ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ
ହରି ବୋଲ ହରି ବୋଲ।
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦୀନନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କର ସର୍ବମଙ୍ଗଳ କରନ୍ତୁ। ଆପଣଙ୍କ ପରିବାରର ଆଜି ମଙ୍ଗଳ ହଉ। ଆପଣଙ୍କର ଯାତ୍ରା ପଥ ଆଜି କୁସୁମିତ ପୁଷ୍ପିଳ କରାନ୍ତୁ ପ୍ରଭୁ ଜଗତ ବ୍ୟାପକ ସତ୍ୟ ସନାତନ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 5 ଦିନ, ଜୁଲାଇ ମାସ 21 ତାରିଖ ରବିବାର, ରାତି 4ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି କୁମ୍ଭଚନ୍ଦ୍ର ଭୋଗ ହେବ। ତାପରେ ଆସିବ ମୀନଚନ୍ଦ୍ର। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବେଲମନା ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଆମୋଦ ପ୍ରମୋଦ ଦୁଃଖଟି ତୋର ନୁହେଁ ଉଦ୍ଦେଶ୍ୟ, କର୍ମ କରି ଅତି ଯତନେ ଲଭ ଗୁରୁ ଆଶିଷ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅର୍ଥନୀତି ରାଜନୀତି ଯେ ସାମାଜିକ ଯୁଗତେ, ଧରମର ବଳେ ପ୍ରତିଷ୍ଠା ଲାଭ କରେ ଜଗତେ।
ଗୋବିନ୍ଦ ଗୋବିନ୍ଦ
ଆମୋଦ ପ୍ରମୋଦ ଦୁଃଖଟି ତୋର ନୁହେଁ ଉଦ୍ଦେଶ୍ୟ। ଏ ବାପା ମାନେ, ମା ମାନେ, ଭଗବାନ ଆମକୁ ପଠେଇଛନ୍ତି ଏ ସଂସାରକୁ କଣ ପାଇଁ? ଆମୋଦ ପ୍ରମୋଦ କରିବା, ହଁ କରିବା, ହସ ଖୁସି କରିବାନି, ହସିବାନି, ମଣିଷ ଜୀବନରେ କ'ଣ ଅଛି କି ଆଜ୍ଞା? ସବୁ କରିବା, କିନ୍ତୁ ଆମେ ଯୋଉଥିପାଇଁ ଆସିଛନ୍ତି ସେ ମୂଳ ଲକ୍ଷ୍ୟଟିକୁ ଭୁଲିଯିବା ଉଚିତ ନୁହଁ। ବାବା କହିଛନ୍ତି କ'ଣ ନା ଅର୍ଥନୀତି, ରାଜନୀତି, ସାମାଜିକ ଜୀବନ ଏ ସବୁରେ ଆମେ ପ୍ରତିଷ୍ଠା ପାଇବା, ମାନ ସମ୍ମାନ ବଢ଼ିବ, ସବୁ ହବ ଯେ, କିନ୍ତୁ ଧର୍ମ କାର୍ଯ୍ୟରୁ କେବେ ବ୍ୟାହତ ହବାନି, ଧର୍ମଠାରୁ କେବେ ବି ଦୂରେଇ ଯିବାନି। ସବୁ କରିକି ମଧ୍ୟ ଧର୍ମ ପଥରେ ଥାଇ ଗୁରୁଙ୍କ ପାଖରୁ ଆଶୀର୍ବାଦ ନେଇ ସଂସାର ଚଳେଇ ସାଂସାରିକ ପ୍ରାଣୀ ଭାବରେ ଜୀବନ କଟେଇ ଧର୍ମର ଧ୍ୱଜାକୁ ଉଡ଼େଇବା ହେଉଛି ଆମର ଲକ୍ଷ୍ୟ। ବାବା କ'ଣ କହିଲେ? ଯାହାକୁ ଦେଖୁଛୁ ତୁ ଆଜି ସୁଖୀ ଅଟନ୍ତି ଭବେ, ପୁରାତନେ ଚଳାଚଳ ସେ ନୂଆ ନ ଚିନ୍ତି ଲବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଖ ପାଇଁ ଦାତା ଜଗତେ ନାନା ଦାନ ଦିଅଇ, ପ୍ରତିଗ୍ରାହୀ ସେହି ଆଶାରେ ହାତ ପତାଉଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆପଣମାନେ ଆଜି ଯାହାକୁ ଦେଖୁଛନ୍ତି ସୁଖୀ ବୋଲି ମନରେ ଭାବୁଛନ୍ତି, ମନେ ମନେ ଆହା I ଦେଖିଲୁ ରେ ସେ ଲୋକଟି କେଡ଼େ ସୁଖରେ ଚଳୁଛି ରେ। ଆଜ୍ଞା, ତା ଅତୀତକୁ ଥରେ ଭାବନ୍ତୁ। ଆଜି ଯିଏ କୋଟି କୋଟି ଟଙ୍କାର ମାଲିକ, ତା ଅତୀତକୁ, ତା ପଛ କଥା ଟିକେ ଭାବନ୍ତୁ। ସବୁ ଆଗରୁ ଏଇଆ ଥିଲା ସିଏ। ଚିନ୍ତା କଲେ କେତେବେଳେ କାହାକୁ ଭଗବାନ ସୁଖ ଦେବେ, କେତେବେଳେ କାହାକୁ ନେଇକି ରାଜସିଂହାସନରେ ବସେଇ ଦେବେ, କେତେବେଳେ କାହାକୁ ଭିକାରୀ କରିଦେବେ, କିଏ ଜାଣିଛି ଆଜ୍ଞା? ଖାଲି ସେତିକି ନୁହଁ, ଆପଣ ସୁଖ ପାଇଁ ଆମେ ସବୁ ଦାନ ଦିଅନ୍ତି। କ'ଣ ନା ଆପଣ ପରୀକ୍ଷା କରନ୍ତୁ ଆଜ୍ଞା, ଯଦି 100 ଟଙ୍କିଆ ନୋଟଟେ ଆପଣଙ୍କ ପକେଟରୁ କେଉଁଠି ଖସି ପଡ଼ିଲା, ହଜିଗଲା, ମନ ବହୁତ ଦୁଃଖ ହୁଏ। କିନ୍ତୁ ଆପଣ ଜଣେ ଭିକାରୀକୁ ଟଙ୍କା 100ଟି ଯଦି ତା ହାତକୁ ଦେଇଦିଅନ୍ତି, ନେ ରେ ଟଙ୍କା 100ଟି, କ'ଣ ଖର୍ଚ୍ଚ କରିବୁ, ଆପଣଙ୍କ ମନକୁ ଗୋଟେ ଶାନ୍ତି ଆସିଯାଏ। ଦାନ କଲେ ଶାନ୍ତି ଆସେ, ଯଦି ହଜେଇ ଦିଅନ୍ତି ଦୁଃଖ ଆସେ। ତା ତଳକୁ ବାବା କହିଲେ, ସୁଖ ପାଇଁ ରାଜା ମୁକୁଟ ଶିରେ ଧାରଣ କରେ, ସୁଖ ପାଇଁ ବାସ କରଇ ପୁଣି କେହି କୁଟୀରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ସୁଖ ପାଇଁ ଚୋର ମହିରେ ଦ୍ରବ୍ୟ ଲୋଭ ରଖଇ, ସୁଖ ପାଇଁ ଟଙ୍କା କଉଡ଼ି ଲୋକ ମୁଠାଇ ଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କେବଳ ଟିକେ ସୁଖ ପାଇଁ ଆଜ୍ଞା ମଣିଷ ବହୁତ ପ୍ରକାର କାମ କରେ। ରାଜାଙ୍କ ମୁଣ୍ଡରେ ମୁକୁଟ କ'ଣ ପାଇଁ? ଟିକେ ସୁଖ ପାଇଁ ମୁକୁଟ ପିନ୍ଧିଛନ୍ତି ନା। ଗୋଟିଏ ଲୋକ ପତ୍ର କୁଡ଼ିଆ କରିକି ରହୁଛି ଜଙ୍ଗଲ ଭିତରେ, କ'ଣ ପାଇଁ? ସୁଖ ପାଇବ ବୋଲି ପତ୍ର କୁଡ଼ିଆଟିଏ କରିକି ରହିଛି ନା। ଗୋଟିଏ ଚୋର ଚୋରି କରୁଛି ପ୍ରତ୍ୟେକ ଦିନ, କ'ଣ ପାଇଁ ଚୋରି କରୁଛି ନା ଚୋରି କରିକି ଧନ ନେଲେ ମୁଁ ସୁଖ ପାଇବି, ସୁଖ ପାଇଁ ଚୋରି କରୁଛି। ପୋଲିସ ଭାଇମାନେ ଚୋରକୁ ଧରୁଛନ୍ତି, କ'ଣ ପାଇଁ? ଚୋରକୁ ଧରିଲେ ଆମ ପ୍ରମୋସନ ହବ, ଆମ ନାଁ ବଢ଼ିବ, ଆମ ଯଶ ବଢ଼ିବ। ସୁଖ ପାଇଁ ସେମାନେ ଚୋରକୁ ଧରୁଛନ୍ତି ନା। ଖାଲି ସେତିକି ନୁହଁ, ବାବା ତା ତଳକୁ କହିଲେ କ'ଣ? ସୁଖ ହେତୁ ରାଜା ରାଇଜ ତେଜି ହୁଏ ଭିକାରୀ, ସୁଖକୁ ମନାସି ଦୁର୍ଜନ ବଧେ ଭାଇ ତାହାରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ମୃଗ ତୃଷ୍ଣା ଦେଖି ଯେ ସନେ ମୃଗ ଧାଇଁ ମରଇ, ସୁଖ ଲିପ୍ସା ତଥା ମାନବ ପରାଣକୁ ମନ୍ଥଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ସୁଖ ପାଇଁ ରାଜା ହୁଏ ଭିକାରୀ। ଆମେ ନଜିରି କରିବା ଆଜ୍ଞା, ଅନେକ ପୁରାଣ ଶାସ୍ତ୍ରରେ ଅଛି, ବଡ଼ ବଡ଼ ରାଜାମାନେ, ବଡ଼ ବଡ଼ ଧନୀ ଲୋକମାନେ ରାଜ୍ୟ, ରାଜସିଂହାସନ, ଧନ ସମ୍ପତ୍ତି ସବୁକୁ ଛାଡ଼ି ଜଙ୍ଗଲରେ ବସିକି ତପସ୍ୟା କରୁଛନ୍ତି। କାହିଁକି ଆଜ୍ଞା ଏସବୁ ଛାଡ଼ିଦେଲେ କାହିଁକି? ନା ଜାଣିଲେ ଏଥିରେ ସୁଖ ନାହିଁ, ଯୋଉଠି ସୁଖ ଅଛି ମୁଁ ସେଇଠିକି ପଳେଇବି। ବୁଦ୍ଧଦେବ ସବୁ ସ୍ତ୍ରୀ, ଛୁଆ, ପିଲା, ନିଜର ରାଜ୍ୟ ସବୁ ଛାଡ଼ିକି ପଳେଇଗଲେ ନା ଆଜ୍ଞା। କ'ଣ ପାଇଁ? ସୁଖ ପାଇବେ ବୋଲି ପଳେଇଲେ। ଆଉ ସୁଖ ପାଇବା ପାଇଁ ଭାଇ ମଧ୍ୟ ଭାଇ ବେକରେ ଛୁରୀ ଚଳେଇ ଦିଏ, ଏକଥା ମଧ୍ୟ ବାବା ଲେଖିଛନ୍ତି। କୋଉଠି ହେଇଛି ଏ ଘଟଣା କହିବି ଆପଣଙ୍କ ପାଖରେ। ଆସନ୍ତୁ ତା ତଳକୁ ଯିବା। ରୋଗ ନାହିଁ ଭୋଗ ଛାଡ଼ିଲେ ଏହା ରଖ ମନରେ, ଜଣକ ସୁବିଧା ପାଇଁ ବହୁ ଦହନ କରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଗବନ୍ଧୁ ପରି ବନ୍ଧୁ ହିଁ କେହି ନାହିଁ ମରତେ, ତାଙ୍କରି ଆଶ୍ରିତ ମାନବ ହୁଏ ଶାନ୍ତି ନିରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏ କଳି ଯୁଗରେ ତ ଆପଣମାନେ ଦେଖୁଥିବେ ନା, 100ଟା ଘରେ ଯଦି ଭାଇ ଭାଇ ଥାଆନ୍ତି, ତା ଭିତରୁ 90ଟା ଘରର ଭାଇ ଭାଇଙ୍କର ସମ୍ପର୍କ ଭଲ ନାହିଁ ଆଜ୍ଞା। ଦେଖନ୍ତୁ ଆପଣମାନେ, ଆଉ ଯୋଉ 10ଟି ଘରେ ଭାଇ ଭାଇଙ୍କର ସମ୍ପର୍କ ଭଲ ଅଛି, ସେମାନଙ୍କୁ ମୁଣ୍ଡିଆ ମାରିବା ଦରକାର। ହଁ ଆଜ୍ଞା, ଏ ତ କଳି ଯୁଗ କଥା, ଆପଣମାନେ ଫେରି ଚାଲୁନାହାନ୍ତି ପୂର୍ବ ଯୁଗମାନଙ୍କୁ, ତ୍ରେତା ଯୁଗକୁ ଚାଲନ୍ତୁ। ଭାଇ ପାଇଁ ଭାଇ ମଲା। ଭାଇ ଯଦି ଶତ୍ରୁର ସାଥ ଦେଇନଥାନ୍ତା ତାହେଲେ ଭାଇ ମରିନଥାନ୍ତା। ମୁଁ ଯୋଡ଼ିଏ ଭାଇ କଥା କହୁଛି, ଜଣଙ୍କ ନାଁ ବାଳି, ଜଣଙ୍କ ନାଁ ସୁଗ୍ରୀବ। ଦେଖନ୍ତୁ ଆଜ୍ଞା, ପ୍ରଥମେ ସୁଗ୍ରୀବ ଯେତେବେଳେ ରାମଙ୍କ ସହିତ ମୈତ୍ର ହେଲା, ହେଲା ପରେ ବାଳି ସହିତ ଯୁଦ୍ଧ ଡାକରା ଦେଲା। ରାମ କହିଲେ ଯୁଦ୍ଧ ଡାକରା ଦେ, ଯୁଦ୍ଧ ଡାକରା ଦେଲା। ବାଳି ସୁଗ୍ରୀବକୁ ଏମିତି ବାଡା ବାଡେଇଲା, ସୁଗ୍ରୀବ ଦରମରା ଅବସ୍ଥାରେ ଦୌଡ଼ିକି ଆସିଲା। ଭଗବାନ ରାମ କହିଲେ କ'ଣ ହେଲା? କହିଲା ନା ଆଜ୍ଞା, ଆପଣ ସର ମାଇଲେନି, ମୁଁ ମରିଯାଇଥାନ୍ତି, ଆଉ ବାହାରେ ପକେଇଥିଲେ ତାଳୁକୁ ଦେଖେଇକି ମରିଯାଇଥାନ୍ତି। କହିଲେ ତୁ ଗୋଟେ କାମ କର। ନା କ'ଣ? ନା ଏବେ ବେକରେ ଗୋଟେ ଫୁଲମାଳ ପକେଇକି ଯା, ମୁଁ ଚିହ୍ନି ପାଇଲିନି ତ ଦି ଭାଇ ଏକା ଦେଖିବାକୁ, ଗୋଟେ ଫୁଲମାଳ ପକେଇକି ଯା। ସୁଗ୍ରୀବ ଫୁଲମାଳ ପକେଇକି ଗଲା। ଭଗବାନ ରାମ ପଛପଟରୁ ସର ମାରିକି ବାଳିକି ମାରିଦେଲେ। ଏ ବାପା ମାନେ, ବାଳି ମରିବାର ମୁଖ୍ୟ କାରଣ କିଏ? ସୁଗ୍ରୀବ ନା। ଭାଇ ପାଇଁ ଆଜି ଭାଇ ମଲା ନା। ଇଏ ଗଲା ଗୋଟିଏ ଭାଇ। ଆଉ ଗୋଟିଏ ଭାଇ କଥା ଦେଖନ୍ତୁ, ସେଇ ତ୍ରେତା ଯୁଗରେ ଗୋଟିଏ ଭାଇ ହେଲା ରାବଣ, ଗୋଟିଏ ଭାଇ ହେଲା ବିଭୀଷଣ, ଦୁଇ ଭାଇ ସେମାନେ। ଯଦି ରାବଣ ଆଜି ମରିଥାଏ, ତାହେଲେ କେବଳ କାରଣ ହେଉଛି ବିଭୀଷଣ। କାରଣ ଦେଖନ୍ତୁ ଆପଣମାନେ, ବିଭୀଷଣ ରାବଣର ସବୁ ମୃତ୍ୟୁ ଭେଦ ଗୁଡ଼ାକ କହିଲା ଭଗବାନ ରାମଙ୍କୁ। ଖାଲି ସେତିକି ନୁହଁ, ଯେବେ ରାମ ଶର ମାରିଲେ ଗୋଟେ ଶରରେ ଗୋଟେ ମୁଣ୍ଡ କଟି ଯାଉଥାଏ, ମୁଣ୍ଡ ତଳେ ପଡୁଥାଏ, ପୁଣି ଆସିକି ଲାଗି ଯାଉଥାଏ। ରାମ ଧନୁ ଛାଡ଼ିବାକୁ ବସିଲେ, ଆରେ ମୁଁ ତ ମୁଣ୍ଡ କାଟୁଛି, ପୁଣି ମୁଣ୍ଡ ଲାଗୁଛି, ମାରିବି କେତେ ଥର ଆଉ? ଏଇଠି ହନୁମାନ ଠିଆ ହେଇଥିଲା। ହନୁମାନ କହିଲା, ପ୍ରଭୁ ଗୋଟେ କାମ କରୁନ। ତା ମୁଣ୍ଡରେ ଯେତିକି ବୁଦ୍ଧି, କହିଲା ପ୍ରଭୁ ଗୋଟେ କାମ କରୁନ। ନା କ'ଣ? ନା ଆପଣ ମୁଣ୍ଡଟାକୁ କାଟି ଦିଅନ୍ତୁ, ମୁଣ୍ଡଟା ଯେତେବେଳେ ତଳେ ପଡ଼ିବ, ଏ ଛୋଟ ଛୁଆମାନେ ଫୁଟବଲ ଖେଳନ୍ତି ନାହିଁ ନା, ସେମିତି ସେ ମୁଣ୍ଡଟା ଯେତେବେଳେ ତଳେ ପଡ଼ିବ, ମୁଁ ଠିଆ ହେଇଥିବି ତା ପଛରେ, ରାବଣ ପଛରେ, ତାର ସେ ମୁଣ୍ଡଟାକୁ ଗୋଟେ ଫୁଟବଲ ଭଳିଆ ସର୍ଟଟେ ମାରିବି, ସେ ମୁଣ୍ଡଟା ଯାଇକି ସମୁଦ୍ରରେ ପଡ଼ିବ, ଆଉ ସମୁଦ୍ରରୁ ଆସିବ ନା ଲାଗିବ? ରାବଣ ଏକଥା ଶୁଣୁଥିଲା, ଅନେଇଲା, କହିଲା ବାହାରେ ହନୁମାନ, ହେଁ ରାବଣର ମୁଣ୍ଡକୁ ତୁ ଗୋଇଠା ମାରିବୁ? ହେଁ ଆରେ ଏ ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ମୁଁ, ଋଗ୍ବେଦର ଭାଷ୍ୟକାର ମୁଁ, ଜାତିରେ ବ୍ରାହ୍ମଣ, ଖାଲି ସେତିକି ନୁହଁ, ବେଦ ଚାରିଟା ଯାକ ବେଦ ପାଠ କଲାବାଲା ମୁଁ, ଖାଲି ସେତିକି ନୁହଁ, ଏ ତିନିଟାଙ୍କ ଜଗତରେ ସବୁଠୁ ବଳୁଆ ହେଉଛି ମୁଁ, ଖାଲି ସେତିକି ନୁହଁ, ମୋ ପୁଅ ଗୋଟେ ଯିଏକି ଇନ୍ଦ୍ରକୁ ଜୟ କରିଥିଲା, ତା ନାଁ ଇନ୍ଦ୍ରଜିତ, ଖାଲି ସେତିକି ନୁହଁ, ଏମିତିଆ ଗୋଟେ ରାଜ୍ୟ ନାହିଁ ଯେଉଁ ରାଜ୍ୟଟା ସୁନାରେ ତିଆରି, କେବଳ ମୋ ରାଜ୍ୟ, ସେଟା ହେଲା ଲଙ୍କା। ଆରେ ହେ, ମୋର ଗୋଟେ ଭାଇ ଅଛି ଯାହାକୁ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁର ଲୋକମାନେ ଭୟ କରନ୍ତି, ସିଏ ହେଲା କୁମ୍ଭକର୍ଣ୍ଣ। ମୋର ଗୋଟେ ଭାଇ ଅଛି, ତାଠୁ ଧନୀ କେହି ନାହାନ୍ତି, ସିଏ ହେଉଛି କୁବେର। ଆରେ ତୁ ଶେଷରେ ମୋତେ କହୁଛୁ ମୋ ମୁଣ୍ଡକୁ ଗୋଇଠା ମାରିବୁ? ଭାଗ୍ୟ ଭଲରେ ତୋର, ମୋ ବେଳା ଖରାପ ବୋଲି ମୁଁ ତତେ ଆଜି କିଛି କହୁନି। ଆଁ ଶେଷରେ ବିଭୀଷଣ ବୁଝେଇ ଦେଲା ରାମଙ୍କୁ, କହିଲା ଠାକୁରେ, ରାବଣ ଯୋଉ ସରରେ ମରିବ ସେ ସରଟା ଅଛି ତା ସ୍ତ୍ରୀ ମନ୍ଦୋଦରୀ ପାଖରେ, ଆଣିବ କିଏ? ନ ଆଣିଲେ ରାବଣ ମରିବନି। ହନୁମାନ ନିଜେ ଜ୍ୟୋତିଷ ବେଶରେ ଗଲେ, ଯାଇକି ମନ୍ଦୋଦରୀକୁ ଇଆଡ଼ୁ ସିଆଡ଼ୁ, ସ୍ତ୍ରୀ ଲୋକ ତ ବୁଝିପାଇଲାନି, ଇଆଡ଼ୁ ସିଆଡ଼ୁ କହି ତା ପାଖରୁ ରାବଣର ମୃତ୍ୟୁ ସରଟା ଆଣିଲେ, ରାମଙ୍କୁ ଦେଲେ, ରାମ ଗୋଟିଏ ସରରେ ରାବଣ ମାରିଲେ। ତାହେଲେ କହନ୍ତୁ ନା ଆଜ୍ଞା, ରାବଣ କାହା ପାଇଁ ମଲା? ତା ଭାଇ ବିଭୀଷଣ ପାଇଁ ନା? ଆଁ ଭାଇ ପାଇଁ ଭାଇ ଗଳାରେ ଭାଇ ଛୁରୀ ଦିଏ। ଖାଲି ସେତିକି ନୁହଁ, ଆପଣମାନେ ଦେଖୁନାହାନ୍ତି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଦ୍ୱାପର ଯୁଗରେ ଦେଖନ୍ତୁ, କୌରବ ପାଣ୍ଡବ ଏମାନେ ଭାଇ ଭାଇ ନା, ଭାଇ ପାଇଁ ଭାଇ କି କେବଳ ସ୍ୱାର୍ଥ ପାଇଁ, ଟିକେ ସୁଖ ପାଇଁ ଭାଇ କି ଭାଇ ମାରିଦେଲା ନା? ସବୁ ଯୁଗରେ ଦେଖନ୍ତୁ, କଳି ଯୁଗରେ ଦେଖୁନାହାନ୍ତି ଆପଣମାନେ କହିବେ କଳି ଯୁଗରେ ପ୍ରମାଣ କ'ଣ? ଇତିହାସ ସାକ୍ଷୀ ଅଛି, ଇତିହାସର କଥା। ଆଉରଙ୍ଗଜେବ, ଦାରା, ସୁଜା, ମୁରାଦ, ଇଏ ହେଲେ ଚାରି ଭାଇ। ଇତିହାସ ମୋଗଲ ସାମ୍ରାଜ୍ୟ କଥା ମୁଁ କହୁଛି। ଆଉରଙ୍ଗଜେବ, ଦାରା, ସୁଜା, ମୁରାଦ। ଆଉରଙ୍ଗଜେବ ତା ତିନିଟା ଯାକ ଭାଇକୁ ମାରିଦେଲା, ନିଜେ ମାରିଦେଇକି ନିଜେ ସମ୍ରାଟ ହେଲା। ଭାଇ ଗଳାରେ ଭାଇ ଛୁରୀ ଦଉନି? କିନ୍ତୁ ବାସ୍ତବରେ ଭାଇ ଯିଏ, ସିଏ ଭାଇ ପାଇଁ ଜୀବନ ଦବ। କିଏ ଆଜ୍ଞା? ରାବଣ ଗୋଟିଏ ଭାଇ, ତା ଭଉଣୀର ନାକ କାନ କାଟିଲେ ବୋଲି ପଛେ ନିଜ ଜୀବନ ଦେଇଦେଲା ତା ଭଉଣୀର ପ୍ରତିଶୋଧ ନେବା ପାଇଁ ନା, ସୂର୍ପନଖା ପାଇଁ ଏତିକି ଘଟଣା ଘଟିଲା ନା? କିନ୍ତୁ ଦ୍ୱାପର ଯୁଗରେ ଦେଖନ୍ତୁ, କଂସ ଗୋଟିଏ ଭାଇ, ତା ଭଉଣୀ ଦେବକୀକୁ ମାରିବାକୁ ଖଣ୍ଡା ଉଠେଇଲା। ଇଏ କି ଭାଇ ଆଜ୍ଞା? କଳି ଯୁଗରେ ଦେଖନ୍ତୁ, ତ୍ରେତା ଯୁଗରେ ଦେଖନ୍ତୁ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏମିତିଆ ଭାଇ ନାହିଁ। ଦ୍ୱାପର ଯୁଗରେ ଦେଖନ୍ତୁ, କୃଷ୍ଣ ବଳରାମ ପାଣ୍ଡବ ପାଞ୍ଚ ଭାଇ, ଏମିତିଆ ଭାଇ ନାହିଁ। କଳି ଯୁଗରେ ଦେଖନ୍ତୁ ଆଜ୍ଞା, ଗୋଟେ ପଦ କହୁଛି ଆପଣଙ୍କ ଆଗରେ, କଣ? ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହେଁ ଶ୍ରୀମନ୍ଦିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ହନୁମାନ।
କୋଉ କାଳରୁ ବସିଛନ୍ତି ଦୁଇ ଭାଇ ହୋ, ସେଇ ଦୁଇ ଭାଇ ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ, ନାହିଁ ଭେଦା ଭେଦ ହୋ ନାହିଁ, ଭେଦା ଭେଦ ହୋ ନାହିଁ, ଭେଦା ଭେଦ ମେଳ ହୋଇ ବସିଛନ୍ତି ଠାବ ନାହିଁ
ଭେଦା ଭେଦ। ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ। ଅଗତିର ଗତି ଅନାଥର ନାଥ ଜୟ ଜଗନ୍ନାଥ।
କେମିତିଆ ସମ୍ପର୍କ, ଭାଇ ଭାଇର ସମ୍ପର୍କ କଳି ଯୁଗରେ। ଜଗନ୍ନାଥ ବଳଭଦ୍ର କେବେଠୁ ବସିଛନ୍ତି ଆଜ୍ଞା, କେବେ କଳିକଜିଆ ଅଛି ତାଙ୍କ ଭିତରେ? କିନ୍ତୁ ଆଜିକାଲି ଭାଇ ଭାଇର ସମ୍ପର୍କ ଏମିତି କ୍ଷୁଣ୍ଣ ହେଇଗଲାଣି ଆଜ୍ଞା। ନାହିଁ ଆଜ୍ଞା, ଭାଇଠାରୁ ଶତ୍ରୁ ନାହିଁ, ଭାଇଠାରୁ ମଧ୍ୟ ମିତ୍ର ନାହିଁ। ଭାଇକି ନିଜର କରିନିଅନ୍ତୁ। ପାଖ ପଡ଼ୋଶୀ କେତେ ଦିନକୁ କୁଣିଆ ହେଇଛନ୍ତି ଆଜ୍ଞା, କ'ଣ ଅଛି ଦୁନିଆରେ, ଛାଡ଼ି ଦିଅନ୍ତୁ ନା ସବୁ କିଛି। ତେବେ ଯାଇକି ସିନା ମଙ୍ଗଳ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, କିଛି ଲୋକ ଥାଆନ୍ତି, କିଛି ଛୁଆମାନେ ଥାଆନ୍ତି, ଖନେଇ ଖନେଇ କଥା କହନ୍ତି, ଖନା ଦୋଷ ଟିକେ ରହେ, ଖନ ଖନ ହେଇ କଥା କହନ୍ତି। ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। ଯେଉଁମାନେ ଖନ ଖନ ହେଇକି କଥା କହନ୍ତି, ପାଟି ଲାଗେ ଅଧିକାଂଶ ସମୟରେ, ଏମାନଙ୍କୁ ଗୋଟେ ଛୋଟ କାମ କରନ୍ତୁ। ପ୍ରତ୍ୟେକ ଦିନ ରାତିରେ ଗୋଟେ ଶଙ୍ଖ ଭିତରେ ପାଣି ଭର୍ତ୍ତି କରିକି ରଖନ୍ତୁ ଶଙ୍ଖ ଭିତରେ, ଏବଂ ସକାଳୁ ସେଇ ଶଙ୍ଖ ପାଣି ତକ ତାକୁ ଦିଅନ୍ତୁ ପିଇବାକୁ। ଏବଂ ପ୍ରତ୍ୟେକ ଦିନ ରାତିରେ 4ଟା ଖିସମିସ୍ ବତୁରେଇକି ରଖନ୍ତୁ, ସକାଳେ ତାକୁ ଦିଅନ୍ତୁ ଖାଇବା ପାଇଁ ଖାଲି ପେଟରେ। 4ଟା ଖିସମିସ୍ ଖାଉ ଏବଂ ଶଙ୍ଖରେ ରାତିରେ ପାଣି ରଖାଯାଉ, ସେ ଶଙ୍ଖର ପାଣିଟାକୁ ତାକୁ ପିଇବାକୁ ଦିଆଯାଉ। ଖନେଇବା ଦୋଷ 2-4 ମାସ ଭିତରେ ନିଶ୍ଚିତ ଦୂର ହେଇଯିବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।